ଡେରାବିଶ ବ୍ଲକ ଚାନ୍ଦୋଳ ଅଞ୍ଚଳରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଦାୟିତ୍ୱରେ ଅବହେଳା ଯୋଗୁଁ କ୍ରିମିନାଲମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି। ଏକାଧିକ ଅପରାଧିକ ମାମଲା ବଢ଼ୁଥିଲେ ମଧ୍ୟ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କର କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗକାରୀମାନେ ଚାନ୍ଦୋଳ ଫାଣ୍ଡିକୁ ଅଭିଯୋଗ ଦେବାକୁ ଆସିଲେ ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଭିଯୋଗକାରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। 2 ଦିନ ତଳେ ଚାନ୍ଦୋଳ ବଜାରର ଏକ ହୋଟେଲରୁ ହୋଟେଲ କର୍ମଚାରୀଙ୍କର ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ପୁଣି ଏକ ଜମିବାଡ଼ି ବିବାଦକୁ ନେଇ ଏକ ପରିବାରର ମହିଳାମାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ। ଚାନ୍ଦୋଳ ଫାଣ୍ଡି ଖରିଦାସାହି ଗାଁର ଅଜୟ ଦାସ ଓ ଗୁରୁଚରଣ ମହାନ୍ତିଙ୍କ ଭିତରେ ଏକ ଜମିକୁ ନେଇ ବିବାଦ ଲାଗି ରହିଥିବା ବେଳେ 2 ଦିନ ତଳେ ଗୁରୁଚରଣ ମହାନ୍ତି ଓ ତାଙ୍କ ଭାଇ ଭଞ୍ଜନ ମହାନ୍ତି ଅଜୟଙ୍କ ପରିବାରକୁ ଆକ୍ରମଣ କରି ସ୍ତ୍ରୀ ଶ୍ରାବଣୀ ଦାସଙ୍କୁ ବିଚ୍ ରାସ୍ତା ଉପରେ ମାରଣାସ୍ତ୍ର ଯୋଗେ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଫଳରେ ଶ୍ରାବଣୀଙ୍କର ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିଥିଲା। ଶ୍ରାବଣୀଙ୍କ ଦୁଇ ଝିଅଙ୍କୁ ମଧ୍ୟ ମାଡ଼ ମାରିଥିଲେ ଆକ୍ରମଣକାରୀମାନେ। ଘଟଣା ପରେ ଅଜୟ ଓ ତାଙ୍କ ସ୍ତ୍ରୀ ଶ୍ରାବଣୀ ଓ ଝିଅ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡି ଅଧିକାରୀ ତାଙ୍କ ଏତଲା ରଖିନଥିଲା। ଅଭିଯୋଗକାରୀ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ସଦର ଥାନା ଅଭିଯୋଗକାରୀଙ୍କର ଅଭିଯୋଗକୁ ଭିତ୍ତି କରି ଆକ୍ରମଣକାରୀଙ୍କ ବିରୁଦ୍ଧରେ 307 ଦଫା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ଦଫା ଲଗାଇ ଚାନ୍ଦୋଳ ଫାଣ୍ଡିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ 2 ଦିନ ବିତି ଯାଇଥିଲେ ବି ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛନ୍ତି। ଫଳରେ ନ୍ୟାୟ ପାଇଁ ଅଜୟ ଦାସ ଓ ତାଙ୍କ ପରିବାର କେନ୍ଦ୍ରାପଡ଼ା ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ଶ୍ରାବଣୀ ଦାସ।
ଘର କୋଉଠି?
ଚାନ୍ଦୋଳ ଖର୍ଦ୍ଧା ସାହି।
କ'ଣ ଏଇ କାହିଁକି ମୁଣ୍ଡରେ?
ଏ ଜମିବାଡ଼ି କେସ୍ ନେଇକିନା ସେ ଡୋଜର ଆଣି ପୁରେଇ ତାଡ଼ିବାକୁ ଯାଉଥିଲା। ମୁଁ ଯେମିତି କହିଲି, ରହିଥା ରହିଥା, କ'ଣ ହେଇଛି ବୁଝିବା, କାହିଁକି ତାଡ଼ିକି ଫୋପାଡ଼ି ଦେଉଛ ସବୁ ଗଡ଼ିଆ ଭିତରେ? ପାଇପ୍ ଜାଳ ବୁଟା ଯାହା ଥିଲା ସବୁ ମାଟି ଫାଟି ତାଡ଼ିକି ସବୁ ପୁରେଇ ଦେଲେ। ମୁଁ ପ୍ରତିବାଦ କରିବାରୁ ମୋତେ ମାରି ମାରିକି ଆମ ଦୁଆର ମୁହଁ ଯାକେ ନେଇକି ଆଇଲା। ଆମ ଝିଅ ଛାନିଆ ହେଇକି ବାହାରକୁ ଯେତେବେଳେ ବାହାରି ଆଇଲା, ମାଆକୁ ମାରି ରକ୍ତାକ୍ତ କରିଦେଲେଣି। ତାକୁ ମାରିକିନା ତା ମୋବାଇଲ ହାତରୁ ଛଡ଼େଇ ନେଇଗଲେ। ତା ପଛେ ପଛେ ଆମେ ଗୋଡ଼େଇ ଗୋଡ଼େଇ ଆସିଲୁ ଆମ ମେନ୍ ଗେଟ୍ ଯାକେ ମୋବାଇଲ ଆଣିବା ପାଇଁ, କିନ୍ତୁ ଦେଲାନି। ସେ ଆଙ୍କର ଜଣେ ସାଙ୍ଗ କହିଲେ ଯେ ଫାଣ୍ଡିକି ପଳା ବୋଲି। ତା ପାଖରେ ତାଙ୍କ ପଛରେ ମୁଁ ବସିଥିଲି। ତାକୁ ବାଡ଼ି ଉଠେଇଲେ ମାରିବାକୁ ଯେମିତି, ସିଏ ଛାନିଆରେ ପଳେଇଲା। ମୋ ଅଣ୍ଟା ମୂଳିଆ ଗୋଟେ ଶକ୍ତ ପାହାର ଦେଲା ଯେ ମୁଁ ଆଜି ପର୍ଯ୍ୟନ୍ତ ଉଠି ପାରୁନି ନା ବସି ପାରୁନି ଠିକ୍ସେ।
କିଏ ମାରିଲା?
ଭଞ୍ଜନ ମହାନ୍ତି, ତା ଭାଇ ଗୁରୁଚରଣ ମହାନ୍ତି।
କ'ଣ କରୁଛନ୍ତି ସେମାନେ?
ସେମାନେ ଇଟା ଭାଟି ପକାଇଛନ୍ତି।
କ'ଣ ବର୍ତ୍ତମାନ ଆପଣଙ୍କର ଏ ଘଟଣା କେତେ ଦିନ ହେଇଗଲାଣି? ଆଜି କଲେକ୍ଟରଙ୍କୁ କ'ଣ ଜଣେଇଲେ, ଏସ୍ପିଙ୍କୁ କ'ଣ ଜଣେଇଲେ?
କଲେକ୍ଟରଙ୍କୁ ଜଣାଇଲୁ ଯେ ଆମେ ଏମିତି ଫାଣ୍ଡିରେ ଦେଇଥିଲୁ, ସେମାନେ ରଖିଲେନି, ଏଫଆଇଆର୍ ରଖିଲେନି, କି ସଦର ଥାନାରେ ଦେଲୁ, ସେମାନେ ବି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି।
ଭଞ୍ଜନ ମହାନ୍ତି ଆଉ ଗୁରୁଚରଣ ମହାନ୍ତି।
କ'ଣ
ତାର ଅନ୍ୟ ଲୋକମାନେ ବି ଅଛନ୍ତି।
ତା ଦେହରେ ଅଲଗା ଲୋକ ବି 2 3 ଜଣ ସାଙ୍ଗରେ ନେଇକି ଆଇଥିଲା। ଆମେ ତାଙ୍କୁ ଚିହ୍ନିନୁ, ବାହାର ଲୋକ ସେମାନେ। ଆମର ସେ ଜମିଟା ଆମର ନିଜ ଜମି, 30 ବର୍ଷ ହେଲାଣି ସେଇଟା ରେଜିଷ୍ଟ୍ରି ହେଇକି ତା ଦେହରେ ଘର ହେଇଛି। ସିଏ ବର୍ତ୍ତମାନ ଅଲଗା ପ୍ରକାର ଫର୍ଜରୀ କରିକି ତାକୁ କହୁଛି ମୋର ତା ଦେହରୁ ଅଧେ, ତମର ଅଧେ। କେସ୍ ତାରିଖ ପଡ଼ୁଛି, ତାରିଖକୁ ଯାଉନି।
ବର୍ତ୍ତମାନ ଗଣ୍ଡଗୋଳ କ'ଣ ହେଲା?
ବର୍ତ୍ତମାନ ଗଣ୍ଡଗୋଳ ସେ ଡୋଜର ଜେସିବି ଆଣି ପୁରେଇଥିଲା, ପୁରେଇକି ତଡ଼ାତଡ଼ି କରିଥିଲା। ମୋ ମିସେସ୍ ଯାଇକି ତାକୁ ପ୍ରତିବାଦ କରିବାରୁ ସିଏ ତା ଉପରେ ଫାଉଡ଼ା ବେଣ୍ଟ ଆଉ ଠେଙ୍ଗାରେ ଆକ୍ରମଣ କରିଛି।
କ'ଣ ହେଲା ମେସେଜ, କ'ଣ କ୍ଷତି?
ତା ମୁଣ୍ଡ ଫାଟିଛି, ଝିଅର ହାତ, 2ଟା ଝିଅଙ୍କର ହାତ ଫ୍ରାକ୍ଚର ହେଇଛି, ତାର ହାତ ଅଣ୍ଟା ଫ୍ରାକ୍ଚର ହେଇଛି ମିସେସ୍ର।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କୋଉ ଥାନାରେ ଅଭିଯୋଗ?
Bureau report, Swastik reporter.